ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା। ଆପଣମାନେ ସମସ୍ତେ ଶୁଣିଥିବେ, କଥାରେ ଅଛି ଯେ ପାଣି ଥାଉ ବନ୍ଧ ବାନ୍ଧରେ କୁମର, ପୁରି ଯାଉ ସରୋବର। ତ ଠିକ୍ ସେହିପରି ପରିସ୍ଥିତି ଆଜି ସମସ୍ତ ଜେଟିଏସ୍ର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଆସିକି ପହଞ୍ଚିଛି। ବହୁତ ଶୀଘ୍ର କୋଡ୍ ଅଫ୍ କଣ୍ଡକ୍ଟ ଲାଗିବାକୁ ଯାଉଅଛି, ଯାହାଦ୍ୱାରା ଆଗକୁ ସିଲେକ୍ଟ ହେଇଥିବା ପିଲାମାନଙ୍କୁ ନିଯୁକ୍ତି ପାଇବାରେ ଅସୁବିଧା ହୋଇପାରେ। ତେଣୁକରି ଆଜିର ଯେଉଁ ଭିଡ଼ିଓଟି ଅଛି, ତାହା ସମସ୍ତ ଜେଟିଏସ୍ର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭିଡ଼ିଓ। ତ ଜେଟିଏସ୍ ନିଯୁକ୍ତି ପ୍ରକ୍ରିୟାରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ପିଲାମାନଙ୍କର ଡିଭି ସରିକି ରିଜେକ୍ସନ୍ ଲିଷ୍ଟ ଆସିକି ଅବଜେକ୍ସନର ଟାଇମ୍ ମଧ୍ୟ ବା ଯେଉଁ ଟାଇମ୍ ପିରିୟଡ଼ଟି ଥିଲା, ତାହା ମଧ୍ୟ ଓଭର ହୋଇସାରିଛି ପିଲାମାନେ। କିନ୍ତୁ ବହୁତ ଦିନ ବିତିଗଲାଣି ଏବଂ କୌଣସି ପ୍ରୋସେସ୍ ଆଗକୁ କ'ଣ ହେଉଛି, କେବେ ଜଏନିଂ ମିଳିବ, ଏସବୁ ବିଷୟରେ କାହାକୁ ମଧ୍ୟ କିଛି ଧାରଣା ନାହିଁ କିମ୍ବା ବିଭାଗ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କିଛି ସୂଚନା ମିଳି ନାହିଁ ଏ ରିଗାର୍ଡ଼ିଂ। ମାତ୍ର ଏଇ 2-3 ଦିନ ତଳେ ଗୋଟେ ଲେଟର୍ ଭାଇରାଲ୍ ହୋଇଥିଲା, ଯେଉଁଥିରେ ଲେଖା ହୋଇଥିଲା ଯେ ସବୁ ପ୍ରୋସେସ୍ ସରିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଜଏନିଂ ଦିଆଯାଇ ନାହିଁ। ମାତ୍ର 10ରୁ 15 ଦିନ ପରେ ତୁମମାନଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବାକୁ ଯାଉଅଛି। ତ ସରକାର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ତୁମମାନଙ୍କୁ ଜଏନିଂ ଦେଇପାରିବ ତ? ସେ ଭିତରେ ଆପଣମାନେ ଜଏନିଂ ହୋଇପାରିବେ ତ? ତ ଏକଥା ଆମେ କାହାକୁ କହିବା? ତ ହାଇକୋର୍ଟର ଭର୍ଡିକ୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। କେବେ ଆସିବ ତାହା ମଧ୍ୟ ହନରେବଲ୍ ଜଜ୍ଙ୍କ ଛଡ଼ା ଆହୁରି କେହି ଜାଣିନାହାନ୍ତି। ତାହେଲେ କ'ଣ ଭର୍ଡିକ୍ଟ ଆସିବା ପର୍ଯ୍ୟନ୍ତ ସମସ୍ତ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଚୁପ୍ ହେଇକି ବସିଯିବେ? ଦେଖନ୍ତୁ, ଆଉ ନୁହେଁ, ଆମେ ବହୁତ ଦିନ ଚୁପ୍ ହେଇକି ବସି ସାରିଲେଣି। ଏବେ ସମୟ ଆସିଛି ନିଜ ହକ୍ ପାଇଁ ଲଢ଼ିବାର। ଆମେ ଅନ୍ୟ କାହା ପାଇଁ ନୁହେଁ, ସମସ୍ତେ ନିଜ ନିଜର ହକ୍ ପାଇଁ ଲଢ଼ିବା ଓ ଆସନ୍ତା 26 ତାରିଖ ସୋମବାର ଦିନ ସମସ୍ତ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଓସେପା ଯିବା। ତ ଆମେ କୌଣସି ର୍ୟାଲି, ଆନ୍ଦୋଳନ କିମ୍ବା ସରକାରଙ୍କ ବିରୁଦ୍ଧରେ କହିବାକୁ ଯିବା ନାହିଁ। ଆମେ ଓସେପା, ଏସ୍ଏମ୍ଇକୁ ମେମୋରାଣ୍ଡମ୍ ଦେବା ପାଇଁ ଯିବା। ଆମ ଯେଉଁ ପ୍ରୋସେସଟି ଅଟକି ଯାଇଛି, ତାହା କିପରି ପୁଣି ଚାଲୁ କରିବେ ଏବଂ କିପରି ଫାଷ୍ଟ ପ୍ରୋସେସ୍ କରାଯାଇ ଆମକୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଜଏନିଂ ଦିଆଯିବ। ତ ଏହା କୌଣସି ସଂଗଠନର ଡାକରା ନୁହେଁ କିମ୍ବା କୌଣସି ଯେଉଁ ଅଛନ୍ତି ତୁମମାନଙ୍କର ଦଳର ଡାକରା ନୁହେଁ। ଏହା ସମସ୍ତ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଡାକରା। ସୋମବାର ଦିନ ସମସ୍ତେ ଓସେପା ଯିବା, ଏସ୍ଏମ୍ଏ ଯିବା, ମନ୍ତ୍ରୀଙ୍କୁ ଭେଟିବା, 5ଟି ଅଧ୍ୟକ୍ଷଙ୍କୁ ଭେଟିବା ଓ ଆମର ଯେଉଁ ପ୍ରୋସେସ୍ ଶୀଘ୍ର କରି ସମସ୍ତ ସିଲେକ୍ଟେଡ଼ ମେରିଟିୟସ୍ କ୍ୟାଣ୍ଡିଡେଟ୍ମାନଙ୍କୁ ବିଫୋର୍ କୋଡ଼୍ ଅଫ୍ କଣ୍ଡକ୍ଟ କିପରି ଜଏନିଂ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବା। ତେବେ ଆପଣ ସୋମବାର ବିବିଏସ୍ଆର୍ ଆସୁଛନ୍ତି ତ? ସମସ୍ତେ ଆସନ୍ତୁ, ନିଜ ଏବଂ ନିଜର ଅନ୍ୟ ଯେଉଁ ସାଙ୍ଗମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆସନ୍ତୁ। ନିଜ ହକ୍ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବା। ଯଦି ଶହ ଶହ ଅନସିଲେକ୍ଟେଡ଼ ପିଲା ଆସି ର୍ୟାଲି କରିପାରୁଛନ୍ତି, ସରକାରଙ୍କ ବିରୋଧରେ ଆନ୍ଦୋଳନ କରିପାରୁଛନ୍ତି, ସରକାରଙ୍କ ବିରୋଧରେ କହିପାରୁଛନ୍ତି, ତ ଆମେ ସିଲେକ୍ଟେଡ଼ ପିଲା ନିଜର ହକ୍ ପାଇଁ କ'ଣ ଗୋଟେ ଦିନ ଯାଇପାରିବା ନାହିଁ? ସରକାରଙ୍କୁ ଅନୁରୋଧ କରିପାରିବା ନାହିଁ? ସମୟ ଆଉ ନାହିଁ, ବହୁତ ଜଲ୍ଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। ହେଲେ ତା ପୂର୍ବରୁ କିପରି ଆମେ ଆମମାନଙ୍କର ଜଏନିଂ ହେବ, ଗୋଟେ ଥର ଆମେ ଚେଷ୍ଟା କରିବା। ତ ଆଶା ନିଜର ହକ୍ ପାଇଁ ଗୋଟେ ଥର ପାଇଁ ସମସ୍ତେ ନିଶ୍ଚୟ ସୋମବାର 26 ତାରିଖ ସମସ୍ତେ ବିବିଏସ୍ଆର୍ ଆସିବେ। ଭିଡ଼ିଓଟିକୁ ସମସ୍ତ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ସେୟାର କରନ୍ତୁ, ଯେପରି ସମସ୍ତେ ଗୋଟେ ଦିନ ଆସିବେ। ତ ଭିଡ଼ିଓଟି ଇନଫର୍ମେସନ୍ଟି ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ସମସ୍ତ ପ୍ରକାର ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ଆମ ଦ୍ୱାରା ପହଞ୍ଚି ପାରିବ। ତା ସହିତ ଆମ ଚ୍ୟାନେଲରେ ତୁମେମାନେ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ମଧ୍ୟ ପାଇପାରିବ ଏବଂ ତଳେ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି ଆମର, ଚାହିଁଲେ ସେଇ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରେ ମଧ୍ୟ ଜଏନ୍ ହୋଇପାରିବ ଏବଂ ସେଠାରେ ତୁମେମାନେ ସମସ୍ତ ପ୍ରକାର ପିଡିଏଫ୍ ଗୁଡ଼ିକ ଡାଉନଲୋଡ଼୍ କରିପାରିବ। ତ ଭିଡ଼ିଓଟିକୁ ସମସ୍ତେ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ନିଜର ସାଙ୍ଗମାନଙ୍କୁ ଏବଂ ସମସ୍ତେ ଗୋଟେ ଦିନ ନିଜର ହକ୍ର ଲଢ଼େଇ ପାଇଁ ଭୁବନେଶ୍ୱର ଆସନ୍ତୁ, ଆମେ ସରକାରଙ୍କୁ ଅନୁରୋଧ କରିବା। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।